ଆସିକି ଯେତେବେଳେ ପହଞ୍ଚିଲୁ କି ଗୃହ ଭିତରକୁ ଯିବୁ, ଛାଡ଼ୁନାହାନ୍ତି। ଯୋଉ ପୁଲିସ ବାଲା ଅଛନ୍ତି, ତାଙ୍କୁ ବି ଅଧିକାର ନାହିଁ ଗୃହ ଭିତରେ, ତାଙ୍କର ରାଇଟ୍ସ ନାହିଁ ରାତିରେ ରହିବା ପାଇଁ। ଆଉ ଗୋଟେ ପୂର୍ବତନ ବିଧାୟକ ଭିତରକୁ ଯାଇପାରିବେ, ରୁଲ ବୁକ୍ରେ ଅଛି। ୱେଲ୍ ଭିତରକୁ ଆମେ ଯିବୁ ନାହିଁ, କିନ୍ତୁ ଲବି ଯାଏଁ ଆମେ ଯାଇପାରିବୁ।
ବିଧାନସଭାରେ ଯେଉଁଭଳି ଭାବରେ ଯୋଉ 12 ଜଣ କଂଗ୍ରେସର ବିଧାୟକଙ୍କୁ ନିଲମ୍ବିତ କରାଯାଇଛି, ତା ଭିତରୁ 11 ଜଣ ଭିତରେ ଅଛନ୍ତି, ଜଣେ ବିଧାୟକ ବିଧାୟିକା ବାହାରେ ଅଛନ୍ତି। ସୋଫିଆ ଫିରଦୋସ ମଧ୍ୟ ରାତି 12ଟା ପରେ ଆସିକି ପହଞ୍ଚିଛନ୍ତି, ଯେତେବେଳେ ଶୁଣିଛନ୍ତି କି ତାଙ୍କ ବିଧାୟକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏଭଳି ଭାବରେ ସଙ୍ଗୀନ ରହିଛି, ତାଙ୍କୁ ଆକ୍ରମଣ କରାଯାଉଛି। ଆଉ ତାପରେ କଂଗ୍ରେସର ମଧ୍ୟ ଅନେକ, ଯେତେବେଳେ କି ପିସି ସଭାପତି ହୁଅନ୍ତୁ, ପୂର୍ବତନ ସଭାପତି ହୁଅନ୍ତୁ, କଂଗ୍ରେସର ଯୋଉ ଛାତ୍ର ନେତାମାନେ ହୁଅନ୍ତୁ, ସେମାନେ ମଧ୍ୟ ଆସିକି ପହଞ୍ଚିଥିଲେ। କିନ୍ତୁ ସବୁ ବାଦ ସଭା ଶେଷରେ ଏବେ ବର୍ତ୍ତମାନ ସୋଫିଆ ଫିରଦୋସ ଅଛନ୍ତି, ତାଙ୍କ ସହିତ କଥା ହେବା, କାହିଁକିନା ଆ ଭିତରେ ଅନେକ ଗୁଡ଼ିଏ ତଥ୍ୟ ଆସିଲାଣି। ଯେତେବେଳେ କି ମ୍ୟାଡ଼ାମ, ଦିନ ତମାମ ତ ମହିଳାଙ୍କ ସୁରକ୍ଷାକୁ ନେଇକି, ନାରୀ ନିର୍ଯାତନାକୁ ନେଇକି କଥା ଉଠେଇଥିଲା, କିନ୍ତୁ ବର୍ତ୍ତମାନ ରାତି ପର୍ଯ୍ୟନ୍ତ ବି ସେଇ ସ୍ୱର ଚାଲି ରହିଛି ହାଉସ ଭିତରେ, ବାହାରେ, ସବୁ ଜାଗାରେ। କିନ୍ତୁ ବର୍ତ୍ତମାନ ଯୋଉ ବିଧାୟକ ମାନେ ଭିତରେ ଅଛନ୍ତି, ଯୋଉମାନେ ହାଉସ ଭିତରେ ବର୍ତ୍ତମାନ ବି ଧାରଣାରେ ଅଛନ୍ତି, କଣ ତାଙ୍କର ସେଇ ଅଧିକାର ନାହିଁ ତାଙ୍କୁ ପାଣି ଠୋପେ ଦିଆଯିବ କିମ୍ବା ତାଙ୍କୁ ଖାଇବା ଯୋଗେ ଦିଆଯିବ?
ଦେଖନ୍ତୁ, କୋଉ ଲେଭେଲର ସରକାର ଭାବୁଛନ୍ତି ଟର୍ଚର କରିବୁ, ଏମାନେ ଚୁପ୍ ହେଇଯିବେ। ଆଉ ମହିଳା ସୁରକ୍ଷା ପାଇଁ ବିଲକୁଲ ବି ପ୍ରସ୍ତୁତ ନାହାନ୍ତି ସରକାର। ଗୋଟେ ମହିଳା ବିଧାୟିକା ହିସାବରେ ରାତି 1 ବାଜିଲାଣି, ଛିଡ଼ା ହେଇଛୁ ଏଇଠି, ଫିର ବି ପ୍ରସ୍ତୁତ ନାହାନ୍ତି କି ଭିତରେ ଛାଡ଼ିବେ। ତ ଘରେ, ବାହାରେ, ଗାଁରେ ମହିଳାମାନଙ୍କର ଅବସ୍ଥା କ'ଣ ଆମେ ଏଇଠୁ ଜାଣିପାରୁଛୁ। ଖବର କାଗଜରେ ଡେଲି ଆସୁଛି ନାରୀ ନିର୍ଯାତନା, ଦୁଷ୍କର୍ମ। ଆଜି ମଧ୍ୟ ଆସିଛି, ଗୋଟେ ଝିଅକୁ ଯୋଉ ରେପ୍ କରିକି ମର୍ଡର କରିଦେଲେ। ଯୋଉ ଲଢ଼େଇ ପାଇଁ ଆମେ ସାମିଲ ହେଇଛୁ, ସେ ଯୋଉ ପରିବାର ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଯୋଉ ହଜି ଯାଇଛନ୍ତି ମହିଳାମାନେ, ନିଖୋଜ ଅଛନ୍ତି, କିଡନାପ୍ ଅଛନ୍ତି, ସେମାନଙ୍କୁ କେମିତି ଖୋଜାଯିବ ତା ପାଇଁ ଯୋଉ ଡିମାଣ୍ଡ ଆମେ କରୁଛୁ ଗୃହ କମିଟି, ଅପରାଧ କେମିତି କରିବ ତା ପାଇଁ ଡିମାଣ୍ଡ କରୁଛୁ ସର୍ବଦଳୀୟ ଗୃହ କମିଟି। ଆମେ ଡିମାଣ୍ଡରେ ଆମେ ଷ୍ଟିକ୍ ରହିବୁ। ଏଇଟା ପୁରା ବ୍ୟାକଫାୟାର ହେଇଛନ୍ତି ସରକାର ଉପରେ। ପ୍ରତ୍ୟେକ ଓଡ଼ିଶାରେ ସମସ୍ତେ ରାଜ୍ୟବାସୀ କଥା ହେଉଛନ୍ତି ଏ ବିଷୟରେ କି ସରକାର ଗୋଟେ ଭୁଲ ନିଷ୍ପତ୍ତି ନେଲେ। ନୂଆ ନୂଆ ଆସି ଆସି ପାୱାରରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛନ୍ତି ନିଷ୍ପତ୍ତି ନେଇକି, ସସ୍ପେଣ୍ଡ କରିକି। ସେ ଭାବିଲେ କି ଆମେ ସବୁ ବାହାରେ ପଳେଇବୁ, ଯେତିକି ଯାହା ବିଲ୍ ଫିଲ୍ ଅଛି ସବୁ ପାସ୍ କରିଦେବେ, ବଜେଟଟା ପାସ୍ କରିଦେବେ। କିନ୍ତୁ ଆପଣ ଦେଖିପାରୁଛନ୍ତି, ଆନ୍ଦୋଳନ ଆଉ ଜୋରଦାର ରହିବ। ବିଧାୟକମାନଙ୍କ ପାଇଁ ଯେଉଁ ଅତ୍ୟାଚାର କରୁଛନ୍ତି ଗୃହ ଭିତରେ, ତାଙ୍କୁ ଠେଲା ପେଲା କରିକି ଖଣ୍ଡିଆ ଖାବରା ବି ହେଇଯାଇଛନ୍ତି, ଖାଇବା ଦଉନାହାନ୍ତି, ପାଣି ଦଉନାହାନ୍ତି, ଟଏଲେଟ୍ ବି ବନ୍ଦ କରିଦେଇଛନ୍ତି। ତାପରେ
ଗୋଟେ ବଡ଼ ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ଭିତରେ ଯୋଉ ବିଧାୟକ ମାନେ ଅଛନ୍ତି, ତା ଭିତରେ ଅନେକ ବରିଷ୍ଠ ବିଧାୟକ ଅଛନ୍ତି। ରାମଚନ୍ଦ୍ର କାଡାମ, ସିଏଲପି ଲିଡର ରାମଚନ୍ଦ୍ର କାଡାମ ହୁଅନ୍ତୁ କିମ୍ବା ବରିଷ୍ଠ ବିଧାୟକ ତାରା ବାହିନୀପତି ହୁଅନ୍ତୁ, ତାଙ୍କ ସହିତ ଆଉ ଜଣେ ମଧ୍ୟ ବରିଷ୍ଠ ବିଧାୟକ ଅଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ମଧ୍ୟ କଥା ଆସୁଛି ଯେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡୁଛି। ତାରା ବାହିନୀପତିଙ୍କ ରକ୍ତଚାପ ବୃଦ୍ଧି ହେଉଛି, ଯେ ବିପି ଯେହେତୁ ହାଇ ରହିଥିଲା, ସେ ଘରେ ମଧ୍ୟ ରେଷ୍ଟ କରୁଥିଲେ। ତା ବାଦ ବର୍ତ୍ତମାନ ସେ ଭିତରେ ତାଙ୍କ ପାଖରୁ ମଧ୍ୟ କୌଣସି ଜିନିଷ ପହଞ୍ଚାଇ ଦିଆଯାଉନାହିଁ।
ଦେଖନ୍ତୁ, ବହୁତ ଦୁଃଖର କଥା, ଯୋଉ ବିଧାୟକ ଲୋକଙ୍କର ପ୍ରତିନିଧି ହିସାବରେ ଆସିକି ଲଢ଼େଇ କରୁଛନ୍ତି, ରାତି ଦିନ ଭୁଲିକି ସେ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କର ଦେହ ବି ଠିକ୍ ନାହିଁ। ଏତେ ସିନିୟର ବିଧାୟକ, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି, ତାଙ୍କର ଔଷଧ ପହଞ୍ଚେଇବା ପାଇଁ ନାରାଜ ଅଛନ୍ତି। କିଛି ଛାଡ଼ୁନାହାନ୍ତି, ନା ଖାଇବା ଛାଡ଼ୁଛନ୍ତି ନା ପାଣି ଛାଡ଼ୁଛନ୍ତି। ଏଇ ଯୋଉ ଅତ୍ୟାଚାର କରୁଛନ୍ତି ସମସ୍ତେ ଦେଖୁଛନ୍ତି। ଆପଣ ସସ୍ପେଣ୍ଡ କରିଦେଲେ, ବଟ୍ ବେସିକ୍ ଖାଇବା ପିଇବା ଦେବେ ନାହିଁ ଗୃହ ଭିତରେ, ଆପଣ ରାଜ୍ୟବାସୀଙ୍କୁ କେମିତି ସୁରକ୍ଷିତ ଦେବେ? ଯଦି ତାଙ୍କର ପ୍ରତିନିଧିକୁ ଆପଣ ଯଦି ସୁରକ୍ଷା ଦେଇପାରୁନାହାନ୍ତି, ରାଜ୍ୟବାସୀଙ୍କୁ କ'ଣ ସୁରକ୍ଷା ଆପଣ ଦେବେ?
ଆପଣଙ୍କୁ କେତେ କଷ୍ଟ ଦଉଛି ଯୋଉ ଆପଣଙ୍କର ସହଯୋଗୀ ହୁଅନ୍ତୁ, ଆପଣଙ୍କର ସିନିୟର ଲିଡର ହୁଅନ୍ତୁ, କାହିଁକିନା ଆପଣଙ୍କ ବାବା ଥିଲେ, ବାବାଙ୍କର ସହଯୋଗୀ ସମସ୍ତେ, ତେଣୁକରି ଆପଣଙ୍କୁ କେତେ କଷ୍ଟ ଲାଗୁଛି ଯୋଉମାନଙ୍କୁ ଆପଣ ଦିନେ ଅଙ୍କଲ ଡାକୁଥିଲେ, ଆଜି ସେମାନେ ଏମିତି ଅଖିଆ ପିଆ ଅପିଆ?
ଦେଖନ୍ତୁ, ମୁଁ ସସ୍ପେନସନ୍ ସମୟରେ ନଥିଲି, ଯେହେତୁ ଆମର ନିର୍ବାଚନ ମଣ୍ଡଳୀରେ କଟକରେ ପ୍ରଭାରୀ ଆଉ ସେକ୍ରେଟାରୀ 2 ଜଣ ଆସିବାର ଥିଲା, ତ ଆମେ ସେଇଠି ବ୍ୟବସ୍ଥାରେ ଥିଲୁ। ଖବରରେ ମୁଁ ଶୁଣିଲି ମିଡ଼ିଆରେ କି ସସ୍ପେଣ୍ଡ କରିଦେଇଛନ୍ତି, ମୁଁ ଗୃହ ଭିତରେ ନଥିଲି। ତାପରେ ସବୁ ସରିଲା ପରେ ଆମେ ଆସିକି ଯେତେବେଳେ ପହଞ୍ଚିଲୁ କି ଗୃହ ଭିତରକୁ ଯିବୁ, ଛାଡ଼ୁନାହାନ୍ତି। ଆମର ବରିଷ୍ଠ ବିଧାୟକମାନେ, ପୂର୍ବତନ ବିଧାୟକମାନେ, ଏତେ ଅଭିଜ୍ଞତା ବିଧାୟକ ନରସିଂହ ମିଶ୍ର, ଯିଏକି ପୁରା ଲ ବୁକ୍ ସବୁ କିଛି ବହୁତ ଷ୍ଟ୍ରଙ୍ଗଲି ଜାଣିଛନ୍ତି, ସେ ବି କହିଲେ କି ଭିତରେ ଯୋଉ ପୁଲିସ ବାଲା ଅଛନ୍ତି ତାଙ୍କୁ ବି ଅଧିକାର ନାହିଁ ଗୃହ ଭିତରେ, ତାଙ୍କର ରାଇଟ୍ସ ନାହିଁ ରାତିରେ ରହିବା ପାଇଁ। ଆଉ ଗୋଟେ ପୂର୍ବତନ ବିଧାୟକ ଭିତରକୁ ଯାଇପାରିବେ, ରୁଲ ବୁକ୍ରେ ଅଛି। ୱେଲ୍ ଭିତରକୁ ଆମେ ଯିବୁ ନାହିଁ, କିନ୍ତୁ ଲବି ଯାଏଁ ଆମେ ଯାଇପାରିବୁ, ସମସ୍ତେ ଯାଆନ୍ତି। ସେଇ ଅଧିକାର ବି ଆପଣ ଦଉନାହାନ୍ତି ଯେ 144 ଲଗେଇଛନ୍ତି, ପାଞ୍ଚ ଜଣ ଯିବ ତ ଲାଷ୍ଟ କହିଲେ ଜଣେ ଯାଇକି ଦେଖିକି ଆସିବ, ପାଣି ଫାଣି ପହଞ୍ଚେଇକି ଆସିବ, ଠିକ୍ ଅଛନ୍ତି କି ନାହିଁ। ଛାଡ଼ୁନାହାନ୍ତି। ତ ଏ କୋଉ ନ୍ୟାୟ? ସେମାନେ ଆରାମସେ ଶୋଇଛନ୍ତି ଏଇଠି। ତାଙ୍କ ବିଧାୟକ ମାନେ ଯେତିକି ଯାହା ହେଲେ ବି 147 ବିଧାୟକରୁ 12 ଜଣ ବିଧାୟକ ଭିତରେ ଅଛନ୍ତି। ବିଧାୟକ ମାନେ ଭିତରେ ଅଛନ୍ତି, ନା ଖାଇବା ନା ପିଇବା ନା ଟଏଲେଟ୍ ଫେସିଲିଟି ଅଛି। ରାସ୍ତାରେ ପୁରା ଓଡ଼ିଶା କମ୍ପୁଛି, ଜଳୁଛି, କାହିଁକିନା ମହିଳାମାନଙ୍କୁ, ତାଙ୍କ ପରିବାରକୁ ଆମେ ନ୍ୟାୟ ଦେଇପାରୁନୁ। ଯୋଉଠି ଯୋଉଠି ଅପରାଧ ହେଉଛି ତାଙ୍କୁ ନ୍ୟାୟ ଦେଇପାରୁନୁ।
ତାପରେ ମଧ୍ୟ ସରକାର ଆରାମସେ ଶୋଇଛନ୍ତି। ତ କେମିତି ଏତେ ଶାନ୍ତିରେ ରହିପାରୁଛନ୍ତି? ଆଉ ଗୋଟେ ମହିଳା ବିଧାୟିକା ହିସାବରେ ମୁଁ ମଧ୍ୟ ବାହାରେ ଛିଡ଼ା ହେଇଛି।
ଏଇ ସସ୍ପେନସନ ଭିତରେ ଆପଣଙ୍କର ନାଁ ମଧ୍ୟ ଅଛି। ଯଦି ହୁଏତ ଆଜି ଆପଣ ଭିତରେ ଥାନ୍ତେ, ତାହେଲେ ଆଜି ବି ସମାନ ସ୍ଥିତିରେ ଆପଣ ଥାନ୍ତେ। ଜଣେ ମହିଳାଙ୍କ ପାଇଁ କଣ ସୁରକ୍ଷା ହେଇଥାନ୍ତା?
ଏଇଟା ଦେଖନ୍ତୁ, କ୍ଲିୟର ଆପଣ ଦେଖନ୍ତୁ, ଏଇଠି ଯେତେବେଳେ ଗୋଟେ ମହିଳା ଇସ୍ୟୁରେ ଆମେ ଆସିଛୁ, ରାସ୍ତାକୁ ଓହ୍ଲେଇଛୁ, ସସ୍ପେଣ୍ଡ ହଉଛୁ, ଯାହା ବି କରୁଛନ୍ତି କରିଦିଅନ୍ତୁ, ଆମେ ତ ପଛଘୁଞ୍ଚା ଦେବୁ ନାହିଁ। ଆମେ ଗୃହ ଭିତରେ ମୁଁ ଥାନ୍ତି, ଯଦି ମୁଁ ସେ ସମୟରେ ଥାନ୍ତି ତ ଗୃହ ଭିତରେ ମୁଁ ବି ତାଙ୍କ ସାଙ୍ଗରେ ଥାନ୍ତି। ବାହାରେ ଆଜି ଅଛି, ଏଇଠି ଅଛି, ବାହାରେ ବି କ'ଣ କରୁଛନ୍ତି ନା ଭିତରକୁ ଛାଡୁଛନ୍ତି, ରାସ୍ତା ଉପରେ ରଖିଛନ୍ତି। ତ ମହିଳାଙ୍କୁ ଯଦି ପ୍ରତିନିଧିକୁ ସୁରକ୍ଷା ଦେଇପାରୁନାହାନ୍ତି, ତ ବାହାରେ ସାଧାରଣ ମହିଳାମାନଙ୍କର କ'ଣ ଅବସ୍ଥା ହେଉଛି ଏ ସରକାରରେ ଆମେ ଅନୁଭବ କରିପାରୁଛୁ।
ବହୁତ ବହୁତ ଧନ୍ୟବାଦ। ସୋଫିଆ ଫିରଦୋସ, କଟକ ବାରବାଟୀ ବିଧାୟିକା, ଯିଏକି ବର୍ତ୍ତମାନ ରାତି 1 ବାଜୁଛି, ସେ ସମୟରେ ମଧ୍ୟ ଆସିକି ବିଧାନସଭାରେ ପହଞ୍ଚିଛନ୍ତି, ବିଧାନସଭା ଆଗରେ ଅପେକ୍ଷା ରହିଛନ୍ତି। ସିଏ ବି ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ତାଙ୍କୁ ବି ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ତେଣୁ କରିକି ୟା ଭିତରେ ଯୋଉ ଭିତରୁ ଅପଡେଟ୍ ଆସୁଛି, ଯୋଉ ବିଧାୟକ ମାନେ ଅଛନ୍ତି ସେମାନଙ୍କର ସ୍ଥିତି କଣ, ସେମାନେ ନିଜେ ବଖାଣୁଛନ୍ତି ଯେ ଏଠି ପାଣି ଠୋପେ ଦିଆଯାଉନି, ଖାଇବାକୁ ଠୋପେ ଦିଆଯାଉନି। ଯୋଉ ବରିଷ୍ଠ ବିଧାୟକ ମାନେ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲାଣି। ତ ମେଡିକାଲ ଟିମ୍ ପହଞ୍ଚିବ କି ନାହିଁ ତାକୁ ନେଇକି ପ୍ରଶ୍ନ। ଯୋଉ ଆମ୍ବୁଲାନ୍ସ ଏଇ ବିଧାନସଭା ଭିତରକୁ ଯାଇଥିଲା 108 ଆମ୍ବୁଲାନ୍ସ, କିନ୍ତୁ 108 ଆମ୍ବୁଲାନ୍ସରେ କୌଣସି ଡାକ୍ତର ଟିମ୍ ନଥିଲେ, ତେବେ ଖାଲି ଆମ୍ବୁଲାନ୍ସ ଭିତରକୁ ଯାଇଥିଲା, ଭିତରକୁ କାହିଁକି ଯାଇଥିଲା, ଏମିତି ଅନେକ ସାରା ପ୍ରଶ୍ନ ବି ଆସିଗଲାଣି। ତେବେ ଏ ଯୋଉ ସକାଳୁ ନେଇକି ରାତି ତମାମ ବର୍ତ୍ତମାନ ଗୋଟିଏ କଥା ଯେ କଂଗ୍ରେସ ବିଧାୟକ ମାନଙ୍କର ଯୋଉ ଗୋଟିଏ ଦାବି ରହିଛି ମହିଳାଙ୍କ ସୁରକ୍ଷାକୁ ନେଇକି, ଆଜି ମହିଳାଙ୍କର ସୁରକ୍ଷାକୁ ନେଇକି ବର୍ତ୍ତମାନ ନିଜେ ବିଧାୟକ ମାନେ ଅସୁରକ୍ଷିତ। ତେଣୁ କରିକି ଯଦି ବିଧାନସଭାରେ ବିଧାୟକ ମାନେ ଅସୁରକ୍ଷିତ, ତାହେଲେ ଏଠି ପ୍ରଶ୍ନ କୋଉ ଲେବୁଲରେ ପହଞ୍ଚି ଆପଣମାନେ ବିଚାର କରନ୍ତୁ। ବିଧାନସଭାରୁ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।